ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ। ଆଜି ଭୁବନେଶ୍ୱରରେ ଏକ ପ୍ରେସମିଟ୍ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, କେନ୍ଦ୍ରାପଡ଼ାରେ ଶାସକ ଦଳ ଡେରା ପକାଇ ଗୁଣ୍ଡାରାଜ ଓ ଆତଙ୍କ ସୃଷ୍ଟି କରୁଛନ୍ତି। କେନ୍ଦ୍ରାପଡ଼ାର ସ୍ୱାଭିମାନୀ ଲୋକେ ଏହାର କଡ଼ା ଜବାବ ଦେବେ। ସେପରି ନବୀନଙ୍କୁ ଜବାବ ମାଗିଛନ୍ତି ଧର୍ମେନ୍ଦ୍ର। ନବୀନ ଗତ 19 ବର୍ଷରେ କ'ଣ କରିଥିଲେ, ଆଗାମୀ 5 ବର୍ଷରେ କ'ଣ ଯୋଜନା ରହିଛି ତାହାର ଜବାବ ମାଗିଛନ୍ତି। ଏନେଇ ରାଜ୍ୟବାସୀଙ୍କ ପାଖରେ ଉତ୍ତର ରଖିବାକୁ ନବୀନଙ୍କୁ ଧର୍ମେନ୍ଦ୍ର ଆହ୍ୱାନ ଦେଇଛନ୍ତି। ସେହିପରି ଦୁଇଟି କଥା ଶୁଣିଲେ ନବୀନ ବିରକ୍ତ ପ୍ରକାଶ କରୁଥିବା କହି ତାତ୍ସଲ୍ୟ କରିଛନ୍ତି ଧର୍ମେନ୍ଦ୍ର। ମୋଦିଙ୍କ ନାଁ ଓ ପରିବର୍ତ୍ତନ କଥା ଶୁଣିଲେ ନବୀନ ବାବୁ ବିରକ୍ତ ହେଉଛନ୍ତି। କେନ୍ଦ୍ରମନ୍ତ୍ରୀ ଆହୁରି କହିଛନ୍ତି, ଶିଶୁ ମୃତ୍ୟୁହାର, କୁପୋଷଣ ଓ ଦାରିଦ୍ର୍ୟରେ ଓଡ଼ିଶା ତଳଆଡ଼ୁ ନମ୍ବର 1। ରାଜ୍ୟ ସରକାରଙ୍କୁ ଅପାରଗ, ଭ୍ରଷ୍ଟ କହିଲେ ନବୀନ ବିରକ୍ତ ହେଉଛନ୍ତି। କଳାପାହାଡ଼ ହାତରେ ସଖୀ କଣ୍ଢେଇ ସାଜିଛନ୍ତି ନବୀନ। ସିଇଓଙ୍କୁ ରାଜ୍ୟ ସରକାରଙ୍କ ଜେନେରାଲ ସେକ୍ରେଟାରୀ କହି ସମାଲୋଚନା ମଧ୍ୟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କ ବୟାନକୁ ନେଇ ଜବାବ ରଖିଛି ବିଜେଡି।
ଆପଣ ତ କେନ୍ଦ୍ରାପଡ଼ାରେ ଦଳ ବଳ ଧରିକି ଡେରା ପକେଇଛନ୍ତି, ଗୁଣ୍ଡାରାଜ ଚଲେଇଛନ୍ତି, ଆତଙ୍କବାଦ ସୃଷ୍ଟି କରିଛନ୍ତି, ଆତଙ୍କ ସୃଷ୍ଟି କରୁଛନ୍ତି। ଆପଣ ଯଦି କ'ଣ କାମ କରିଛନ୍ତି 19 ବର୍ଷରେ, ଆଜି ବି କହିବାର ସମୟ ଅଛି। ଆଜି ଆପଣ ଜବାବ ରଖନ୍ତୁ, କ'ଣ କାମ କଲେ, ଆଗାମୀ 5 ବର୍ଷରେ କ'ଣ କାମ କରିବେ। ଆପଣ ଦୁଇଟି ପ୍ରସଙ୍ଗରେ ନିର୍ବାଚନ ଲଢ଼ୁଛନ୍ତି। ଦୁଇଟି ଶବ୍ଦ ଶୁଣିଲେ ଆପଣଙ୍କ କାନକୁ ବହୁତ ଶ୍ରୁତି କଟୁ ହେଉଛି, ଆପଣ ବିରକ୍ତ ହେଇଯାଉଛନ୍ତି, ଆପଣ ହିଂସ୍ର ହେଇଯାଉଛନ୍ତି। ଆପଣଙ୍କୁ ନରେନ୍ଦ୍ର ମୋଦିଙ୍କ ନାଁ ଶୁଣିଲେ ଭାରି ଅସୁବିଧା ହେଉଛି। ଆପଣଙ୍କୁ ପରିବର୍ତ୍ତନ ଶବ୍ଦ ଶୁଣିଲେ ଆପଣଙ୍କୁ ଅସହ୍ୟ ହେଉଛି।
ନବୀନ ଓଡ଼ିଶା, ନୂଆ ଓଡ଼ିଶା, ନୂଆ ଓଡ଼ିଶାର ଗଠନ ଆପଣଙ୍କ ଭଳିଆ ଲୋକ ବୁଝିପାରିବେନି ଆଜ୍ଞା। ଆପଣ କହୁଥିଲେ ଆଜ୍ଞା ଚିଠା ନାହିଁ, ଆପଣ ଜାଣିନାହାନ୍ତି ଓଡ଼ିଶାରେ ବିକାଶ କ'ଣ ହେଇଛି, ନବୀନ ବାବୁ କେମିତି ବିକାଶ କରିଛନ୍ତି ନବୀନ ବାବୁ ଜଣେଇ ନାହାନ୍ତି। ଆଜ୍ଞା ଆପଣ ପୁରା ଦକ୍ଷତା ବିକାଶ ମନ୍ତ୍ରୀ, ଯଦି ସତରେ ଆପଣ ଦକ୍ଷତା ବିକାଶ ମନ୍ତ୍ରୀ, ଆପଣଙ୍କ ପୁରା ମନ୍ତ୍ରାଳୟ କହିଲା ଓଡ଼ିଶା ଭାରତବର୍ଷରେ 1 ନମ୍ବର ରାଜ୍ୟ ଦକ୍ଷତା ବିକାଶ କ୍ଷେତ୍ରରେ।